ନମସ୍ତୁତେ। ଅମ୍ବେ ଭବାନୀ ନମସ୍ତୁତେ। ମା ଅମ୍ବେ ଭବାନୀ, ଅମ୍ବେ ଭବାନୀ। ଓ ଅମ୍ବେ ଭବାନୀ, ତେରେ ଧ୍ୟାନ ସଭି है धरते, नाम तेरे दुर्गा हो गया, दुर्गणों का नाश करते करते। ओ नाम तेरे दुर्गे मैया हो गया, दुर्गणों का नाश करते करते। जय जय अम्बे, जय जगदम्बे, जय जय अम्बे, जय जगदम्बे, जय जय अम्बे, जय जगदम्बे, जय जय अम्बे, जय जगदम्बे माँ। जय माँ। ଶ୍ରୀପୁର ଗ୍ରାମରେ କଳି ବ୍ରାହ୍ମଣ, ନାମ ତା ମଧୁସୂଦନ। ପତ୍ନୀ କୋଳେ ଏକ ପୁତ୍ର ସମ୍ଭବିଲା, କ୍ଷୁଧାରେ କଲା କ୍ରନ୍ଦନ। ଆହେ ଦ୍ୱିଜବର ଶୁଣ ଆନନ୍ଦ ହରିଆ, ବଞ୍ଚିବାକୁ ମୋର ପାଇଗଲା କାନ୍ଦି ବ୍ରାହ୍ମଣ। କି କହିବି ପ୍ରାଣ ସହି ମୋର ବେଦନା, କି କହିବି ପ୍ରାଣ ସହି ଅଟେ ଗରିବ ବ୍ରାହ୍ମଣ, ଭିକ୍ଷା ମାଗି ଯାଏ ଦିନ, କାହୁଁ ପାଇବି ମୁଁ ଧନ, କାହୁଁ ପାଇବି ମୁଁ ଧନ, ଜାଣେ କୁହ ଅୟନା। କି କହିବି ପ୍ରାଣ ସହି। ଭିକ୍ଷା ମାଗି ଯାହା ସଞ୍ଚିଥିଲା ଗୃହେ ମାତ୍ର 5 ଟଙ୍କା ହେଲା। ପତ୍ନୀ ହସ୍ତ ଧରି ଧର୍ମକୁ ଚାଲି ଗାଈ ସନ୍ଧାନେ ଚଳିଲା। ଧନୀ ସୌଦାଗର ସାକ୍ଷାତ କୁବେର, ଅଚଳ ସମ୍ପତ୍ତି ତାର। ରାଏ ଲଗାଇ ସେ ବର ନେଇ ରାଗେ ହୁଏ ଜର ଜର। ବିକି ଲଗାଇ ତୁମର ଆଉ ଚାହିଁବିନି ମୁହଁ ତୋର। ହେବ 5 ଟଙ୍କା ତୋ କରମ ବଙ୍କା, କିଣିନେଲା ତହୁଁ ଦ୍ୱିଜବର।
କୃପାରୁ ପାଇଛି, ଠାକୁର କୃପାରୁ ପାଇଛି ପୁତ୍ର ମୁଖରେ। କିଛି ଦିନ ଯାନ୍ତେ ଗାଈ ହଜିଗଲା ଚରିବା ନିମନ୍ତେ ଯାଇ ଗାଈ ଗୋରୁକୁ ପଥରେ ଦେଖିଲା ତିନି ବ୍ରାହ୍ମଣ ଗୋସାଇଁ। ତ୍ରିନାଥ ବଚନ ଶୁଣ ହେ ବ୍ରାହ୍ମଣ, ଥରେ ଥରେ ଯାଅ ତୁମ୍ଭେ। ବିପ୍ର ହାଟକୁ ଚଳିଲି ଗୋସାଇଁ ହଜିଲା ଗାଈ ସନ୍ଧାନେ। ଆହେ ଦ୍ୱିଜବର ଶୁଣ ଆମ୍ଭର ବଚନ, ଆମ୍ଭ ନିମିତ୍ତ କିଛି ସାହୁକାର ପାନ ଗୁଆ ଯେ ଗଞ୍ଜେଇ ପାଇବ, ବଟବୃକ୍ଷ ମୂଳେ ଦ୍ୱିଜ ତୁରିତ ମିଳିବ। ଅଟ ଗରିବ ନାଥ ନାହିଁ ପଇସା ଧନ, ଭିକ୍ଷା ମାଗି ନିତି ପ୍ରତି ଯାଏ ମୋର ଦିନ। ବେଣା ବୃକ୍ଷ ମୂଳ ତୁହି କୃପାଳ ବ୍ରାହ୍ମଣ, ତିନି ପଇସା ପାଇବୁ ଏ ସତ୍ୟ ବଚନ। ତିନି ପଇସାକୁ ପାଇଲ ବ୍ରାହ୍ମଣ ଉପାଡ଼ଇ ବେଣା ମୂଳ, ଆଉ ଟଙ୍କା ଲାଗି ହୋଇଲୁ କିପରି ଯାଅ ଯାରେ ଚଞ୍ଚଳ। ଶ୍ରୀ ଗୁରୁ ହାଟକୁ ଚଳିଲ ବ୍ରାହ୍ମଣ ସବୁ ଆଣିବା ପାଇଁ, ମାଲ ପାନ୍ତେ ଗାମୁଛା ପାତେଳ ସର୍ବେ କଲେ ନାହିଁ। ହସି ଡାକେ ବୁଢ଼ା ତେଲି, ଆସ ବ୍ରାହ୍ମଣ, ହସି ଡାକେ ବୁଢ଼ା ତେଲି। ନଳ କଳ ମୁଖ କରି, ନଳ କଳ ମୁଖ କରି ମାପେ ଯତନ। ହସି ଡାକେ ବୁଢ଼ା ତେଲି, ଆସ ବ୍ରାହ୍ମଣ, ହସି ଡାକେ ବୁଢ଼ା ତେଲି।
ଦର୍ପ ଭୋଗ ଭଳେ ତହୋ ତ୍ରୟନାଥ ହେଲେ ପ୍ରକମ୍ପିତ ରାଜାଙ୍କର ପୁତ୍ର ବଳ। ପୁତ୍ର ମୃତ୍ୟୁ ଜାଣି କାନ୍ଦେ ନରମଣି, ଏ କି ବିପତ୍ତି ପଡ଼ିଲା। ପୁତ୍ର ମୁଖ ଚାହିଁ କାନ୍ଦେ ନର ସାହି। ପୁତ୍ର ମୁଖ ଚାହିଁ କାନ୍ଦେ ନର ସାହି। କାହିଁ ଛାଡ଼ି ଗଲୁ ପୁତ୍ର ବୋଲି ତୋର ଗୁଣ ଗୁଣି, ତୋର ଗୁଣ ଗୁଣି ତେଜିବି ପରାଣ ଏହି ତ୍ରିନାଥ ବ୍ରାହ୍ମଣ ବେଶରେ ପ୍ରବେଶ ହେଲେ ସେହିଠାରେ। ତ୍ରିନାଥଙ୍କର ମେଳା କର, ବଞ୍ଚିବ ନିଶ୍ଚେ ପୁତ୍ର ତୋର। ହେଉ ହେ ତ୍ରିନାଥ, କରୁଛି ଶପଥ, ନିଶ୍ଚୟ ଦେବି ପାଞ୍ଚ ମେଳା। ସଂକଳ୍ପ କରନ୍ତେ ତ୍ରିନାଥ ପୁତ୍ର ତ ଉଠିବ ଶିଳା। ମେଳା ଆୟୋଜନ କରନ୍ତି ରାଜନ ରାଜ୍ୟ ଡେଙ୍ଗୁର ପ୍ରୀତିରେ। ଏହା ଶୁଣି ସର୍ବେ ମେଳା ଦେଖିବାକୁ ରାଜନଗରକୁ ଶୁଣି ଚଳିଲା ଅନ୍ଧ ଉଣ୍ଡାଳି ପଥ। ପଡ଼ି ଉଠି ଡାକଇ ରଖ ତ୍ରିନାଥ ହେ, ରଖ ତ୍ରିନାଥ। ଗୋଟା ପଚାରେ ଅନ୍ଧ ଯାଉଛ କାହିଁ? ତ୍ରିନାଥଙ୍କର ମେଳା ଶୁଣିବା ପାଇଁ ଯିବା ସାଙ୍ଗ ପୁରୀ। ତ୍ରିନାଥ ପୁରାଣ